ପାର୍କିଂ ଫ୍ଲୋରରେ ଡିଏଲ ଟେଷ୍ଟ। ଫାଇଲ୍ ଧରି ବସିଛନ୍ତି କର୍ମଚାରୀ। ପିଲର ଚାରିପଟେ ଘେରାଇ ବୁଲି ଆସିଲେ ପାସ୍। ଗଜପତି ଜିଲ୍ଲାରେ ଦୀର୍ଘ ବର୍ଷ ଧରି ଏମିତି ଚାଲିଛି ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟିଂ। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପାର୍କିଂ ସ୍ଥଳରେ ନିଆଯାଉଛି ଟେଷ୍ଟ। ଟ୍ରାକ୍ ବଦଳରେ ଚିକ୍କଣ ଟାଇଲ୍ ଉପରେ ପରୀକ୍ଷା ଦେଉଛନ୍ତି ଡ୍ରାଇଭର। ଅଘଟଣର ଆଶଙ୍କା ଥିଲେ ବି ବିକଳ୍ପ ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଟେଷ୍ଟ ଦେଉଛନ୍ତି ଆବେଦନକାରୀ।
ଆରଟିଓ ଅଫିସରେ ସ୍ପେଶାଲ ଟ୍ରାକିଂ ନାହିଁ, ଯାହାଫଳରେ କି ନୂଆ ପିଲାମାନଙ୍କୁ ଏ ଟାଇଲ୍ସ ଉପରେ ପୁଣି ମଝିରେ ଦୁଇଟା ପିଲର ଅଛି, ସେ ପିଲର ଚାରିପଟେ ବୁଲି ଏମାନେ ପଡ଼ିଯାଉଛନ୍ତି, ଲୋକଙ୍କୁ ମାଡ଼ ବାଜୁଛି। ହେଲେ ମଧ୍ୟ ଗଭର୍ଣ୍ଣମେଣ୍ଟ କେତେ କହିଲେ ମଧ୍ୟ କରୁନାହାନ୍ତି। ଆର ସୁବିଧା ଯେମିତି ସ୍ପେଶାଲ ଟ୍ରାକ୍ କଲେ ପିଲାମାନଙ୍କୁ ସୁବିଧା ହେବ, ୟା ପାଇଁ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ରହିଛି।
ସରକାର ତରଫରୁ ଅଲରେଡ଼ି ଫଣ୍ଡ ଆସିଛି ବୋଲି ମୁଁ ଶୁଣୁଛି। ତେଣୁ ଏବେ ଉପସ୍ଥିତ ଥିବା ଅଫିସରମାନଙ୍କୁ ମୋର ଅନୁରୋଧ, ମୋର ମିଡ଼ିଆ ଭାଇମାନଙ୍କ ଦ୍ୱାରା, ଯେ ଅତି ଶୀଘ୍ର ଟେଷ୍ଟିଂ ପାଇଁ ଯେଉଁ ଜାଗାରେ ଟେଷ୍ଟିଂ ଯେଉଁ ଟାଇପ୍ର ଆମର ବିଧିବିଧାନ ହିସାବରେ ରହିବା ଦରକାର, ସେଇ ଟାଇପ୍ର କଲେ ଭଲ ହେଇଥାନ୍ତା।
ଅଧିକାରୀଙ୍କ ଅବହେଳା ପାଇଁ ଟ୍ରାକ୍ ନିର୍ମାଣ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଜିଲ୍ଲାବାସୀ। ଏ ସମ୍ପର୍କରେ ପ୍ରତିକ୍ରିୟା ରଖି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଟେଷ୍ଟିଂ ଟ୍ରାକ୍ ନିର୍ମାଣ ନିମନ୍ତେ 84 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଏଥିପାଇଁ ସ୍ଥାନ ନିରୂପଣ ସହିତ ଜମି ଅଧିଗ୍ରହଣ ସରି ପାଚେରୀ ନିର୍ମାଣ କରାଯାଇଛି। ବର୍ତ୍ତମାନ ପୋଲିସ ହାଉସିଂ କର୍ପୋରେସନକୁ ନିର୍ମାଣ ଦାୟିତ୍ୱ ଦିଆଯାଇଛି। ଖୁବ୍ଶୀଘ୍ର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇ ଏହାକୁ କାର୍ଯ୍ୟକ୍ଷମ କରାଯିବ।
ସେ ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି, ଆର୍ ଆଣ୍ଡ ବିକୁ ଦିଆହେଇଥିଲା। ତାକୁ ଜାଗା ସେଠି ଜଣେ ଛାଡ଼ୁନଥିଲା। ତାକୁ ଆମେ ବର୍ତ୍ତମାନ ଜାଗାଟାକୁ ଖାଲି କରିକିରି ବାଉଣ୍ଡ୍ରି ୱାଲ୍ ବୁଲେଇଛନ୍ତି ଆର୍ ଆଣ୍ଡ ବି ବାଲା। ଆଉ ଆର୍ ଆଣ୍ଡ ବି ଯେହେତୁ କାମ ଜଲ୍ଦି ସେ କରୁନାହାନ୍ତି, ସେଥିପାଇଁ ଟ୍ରାନ୍ସପୋର୍ଟ କମିଶନର ଆମର ପୋଲିସ ହାଉସିଂ କର୍ପୋରେସନକୁ ଦିଆହେଇଛି ସେଟା। ସେମାନେ ଅତି ଶୀଘ୍ର ଟ୍ରାକ୍, ଟେଷ୍ଟିଂ ଟ୍ରାକ୍ ଆଉ ବିଲ୍ଡିଂ ସେଠି କରିବେ।
ଅନ୍ୟପଟେ ଲୋକଙ୍କ ଚିନ୍ତା ବଢ଼ାଇଛନ୍ତି ଦଲାଲ। ଡିଏଲ୍ କରାଇଦେବାକୁ ମାଳମାଳ ଦଲାଲ ବୁଲୁଥିବା ଅଭିଯୋଗ ହୋଇଛି। ପାସ୍ କରାଇଦେବାକୁ ସେମାନେ ମାଗୁଛନ୍ତି ମୋଟା ଅଙ୍କର ଟଙ୍କା। ଏ ସମ୍ପର୍କରେ ପ୍ରଶାସନ ଧ୍ୟାନ ଦେବାକୁ ଦାବି କରିଛନ୍ତି ଜିଲ୍ଲାବାସୀ। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।